ରକଲା ଗ୍ରାମରେ ଘର ପୋଡ଼ି ପାଉଁଶ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ରକଲା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଅରବିନ୍ଦ ଓରଫ ମାମୁଲି ମହାପାତ୍ରଙ୍କର ଘର ପୋଡ଼ି ପାଉଁଶ ହୋଇଯାଇଛି। ଅରବିନ୍ଦ ମହାପାତ୍ର ଏବଂ ତାଙ୍କର ପରିବାର ଘରେ ଥିବା ସମୟରେ ହଠାତ୍ ନିଆଁ ଲାଗିଗଲା। ନିଆଁ ଲାଗିଯିବା ପରେ ଗ୍ରାମବାସୀ ପହଞ୍ଚି ନଳକୂପ ବନ୍ଧରୁ ପାଣି ବୋହି ନିଆଁକୁ ଆୟତ୍ତ କରିଥିଲେ। କିଛି ସମୟ ପରେ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ପାଣି ମାରିଥିଲେ ଏବଂ ତାପରେ ଅଗ୍ନିଶମ କର୍ମଚାରୀମାନେ ବୁଝାସୁଝା କରେଇ ସେମାନେ ତାଙ୍କ ଚାଲି ଯାଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।